କାଳିଆ ଯୋଜନାରେ ଏଯାଏ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? ଉତ୍ତର ଦେଲେ ମନ୍ତ୍ରୀ। ମହାମାରୀ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ବୁଧବାର ଗୃହରେ ବିଜେପି ବିଧାୟକ ନାଉରୀ ନାୟକ ପ୍ରଶ୍ନ ଉତ୍ତରରେ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ 2018-19 ଓ 2019-20 ବର୍ଷରେ କାଳିଆ ଯୋଜନାରେ 51.05 ଲକ୍ଷ ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2018-19 ମସିହାରେ ଚାଷୀ ସହାୟତା ପ୍ରଶାସନିକ ବ୍ୟୟ ବାବଦକୁ 175.66 କୋଟି ବ୍ୟୟ କରାଯାଇଛି। ସେହିପରି 2019-20 ମସିହାରେ 3243.01 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ପୁନଶ୍ଚ 2020-21 ମସିହାରେ 53.55 ଲକ୍ଷ କ୍ଷୁଦ୍ର ନାମମାତ୍ର ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ଫେବୃଆରୀ ମାସ ସୁଦ୍ଧା 1272.19 କୋଟି ଟଙ୍କା ବ୍ୟୟ କରାଯାଇଥିଲା। କାଳିଆ ଯୋଜନାରେ ଏଯାଏ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? ଉତ୍ତର ଦେଲେ ମନ୍ତ୍ରୀ। ମହାମାରୀ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ବୁଧବାର ଗୃହରେ ବିଜେପି ବିଧାୟକ ନାଉରୀ ନାୟକ ପ୍ରଶ୍ନ ଉତ୍ତରରେ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ 2018-19 ଓ 2019-20 ବର୍ଷରେ କାଳିଆ ଯୋଜନାରେ 51.05 ଲକ୍ଷ ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2018-19 ମସିହାରେ ଚାଷୀ ସହାୟତା ପ୍ରଶାସନିକ ବ୍ୟୟ ବାବଦକୁ 175.66 କୋଟି ବ୍ୟୟ କରାଯାଇଛି। ସେହିପରି 2019-20 ମସିହାରେ 3243.01 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ପୁନଶ୍ଚ 2020-21 ମସିହାରେ 53.55 ଲକ୍ଷ କ୍ଷୁଦ୍ର ନାମମାତ୍ର ଓ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ଫେବୃଆରୀ ମାସ ସୁଦ୍ଧା 1272.19 କୋଟି ଟଙ୍କା ବ୍ୟୟ କରାଯାଇଥିଲା।